ହ୍ୟାଲୋ, ହାଏ, ନମସ୍ତେ, welcome to ମାନେ ବ୍ଲଗ୍ସ। ସୁମନ ବ୍ଲଗ୍ସର ନୂତନ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ଆପଣମାନଙ୍କୁ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ହେଉଛି ପବିତ୍ର ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଷଷ୍ଠୀ ସଂଯୋଗେ ସପ୍ତମୀ। ତ ମନ୍ଦିରମାନଙ୍କରେ ପୂଜା, ଚାଲନ୍ତୁ ଯିବା ମନ୍ଦିରରେ କେମିତି କ'ଣ ରହିଛି, ଆୟୋଜନ ହୋଇଥିଲା ଆଉ ମନ୍ଦିରରେ କେମିତି କ'ଣ ପୂଜା ଥିଲା, ଆଉ ଚାଲନ୍ତୁ ଯିବା ଦେଖିବା। ମୋ ସହିତ ଯୋଡ଼ି ରୁହନ୍ତୁ। ତ ସକାଳୁ ସକାଳୁ ଆସିକି ମନ୍ଦିରରେ ମୁଁ ପହଞ୍ଚିଗଲି। ଆଉ ଏଠି ମାଆଙ୍କୁ ସଜା ହେଇଯାଇଛି ବି, ମା ମଙ୍ଗଳାଙ୍କୁ ଆଉ ସଜାଇ କଳସ ଫଳସ ସବୁ ରେଡ଼ି ହେଇଯାଇଛି, ହେବ ଆଉ ଟିକେ ସମୟ ପରେ। ତ ସକାଳୁ ସକାଳୁ ସବୁ ଠାକୁରଙ୍କର ଦୈନନ୍ଦିନ ନୀତି କାର୍ଯ୍ୟ ସରିଗଲାଣି। ଆଉ ସମସ୍ତ ଠାକୁରଙ୍କୁ ନୂତନ ବସ୍ତ୍ର ପିନ୍ଧା ସରିଛି ଆଉ ପୂଜାପୂଜି ଚାଲିଛି ସକାଳୁ ସକାଳୁ। ଆଉ ସବୁଆଡ଼େ ଫୁଲ ଫୁଲ ସଜା ହେଇଯାଇଛି। ତ ସନ୍ଧ୍ୟାବେଳକୁ ଅପେକ୍ଷା କରିବା ଆଉ ସେତେବେଳେ ପୂଜାବିଧି କାର୍ଯ୍ୟ ଆରମ୍ଭ ହେବ। ଜୟ ଶିବ ଶମ୍ଭୁ। ଲକ୍ଷ୍ମଣ ଦର୍ଶନ ପରେ ଏବେ ଅଛନ୍ତି, ଏପଟେ ଅଛନ୍ତି ମହାଦେବ, ବାବା ବିଶ୍ୱେଶ୍ୱର ମହାଦେବ, ତାଙ୍କୁ ଦର୍ଶନ କରିବା। ଆଉ ଚତୁଃପାର୍ଶ୍ୱରେ ଗଣେଶ ବିରାଜମାନ କରିଛନ୍ତି ଆଉ କାର୍ତ୍ତିକ ଅବସ୍ଥାନ କରିଛନ୍ତି, ମା ପାର୍ବତୀ ମଧ୍ୟ ଅବସ୍ଥାନ କରିଛନ୍ତି। ଏବେ ଆସନ୍ତୁ ଏପଟେ ଦର୍ଶନ କରିବା ପାର୍ଶ୍ୱ ଦେବାଦେବୀଙ୍କୁ। ଦର୍ଶନ କରି ଘରୁ ଫେରିବା। ତେବେ ସନ୍ଧ୍ୟାବେଳକୁ ପୁଣି ଆସିବା, ପୂଜାବିଧି ଆରମ୍ଭ ହେବ।
ପୁଣ୍ୟା ପୁଣ୍ୟ ଜଳେ ସମୁଦ୍ର ସହିତା। ଓମ୍ ଗଙ୍ଗା ଗୋମତୀ ଗୋମତୀ ଗଣପତି ଗୋବିନ୍ଦ ଗୋବର୍ଦ୍ଧନ ଗୀତା ଗୋମୟ ଗୌରଜଙ୍ଗୀ ସୁତା ଗଙ୍ଗାଧର ଗୌତମ ଗାୟତ୍ରୀ ଗରୁଡ଼ ଗଦାଧର ଗୟା ଗମ୍ଭୀର ଗୋଦାବରୀ ସର୍ବେ ଦେବଃ ଗୋପ। ଓମ୍ ଭଗମନ୍ତ୍ରସ୍ୟ ବ୍ରହ୍ମା ଋଷି ଗାୟତ୍ରୀ। ବେଦମାତର ଏବ ଚ ଦୈତ୍ୟାଶ୍ଚାପ୍ସରସଙ୍ଗଣାः ରାଜାନୁବାହନାନି ଚ ଶୃଙ୍ଗାରୀ ସ୍ନାପୟन्तୁ ते। ଫୁଲ ସବୁ ଦେଇଦେବେ, ପାଣିଟା ମଧ୍ୟ। ଓମ୍ ଭଗବତୀ ମା ମଙ୍ଗଳାୟ ନମଃ। ଅର୍ଘ୍ୟଂ ସ୍ୱାହା। ଅର୍ଘ୍ୟମୁଦ୍ରାଂ ପ୍ରଦର୍ଶ୍ୟ ଘଣ୍ଟାବାଦनं ଜଳଧାରାଂ ଦଦ୍ୟାत् ମୁଖଭ୍ରଂଶନି ବସ୍ତ୍ରମଦବାରେ ସର୍ବପାପହରଂ ଶୁଭम्।
ମୟା ଭକ୍ତା ନିବେଦିତम्।
ଓମ୍ ଉଦିଷ୍ଟ ପୁରୁଷେ କିଂ ସ୍ୱପେଶେ ଭୟं ମେ ସମୁପସ୍ଥିतं ଓମ୍ ଦୁର୍ଗେ ଭଗବତୀ ମା ମଙ୍ଗଳାୟ ନମଃ। ଇଦं ଆଚମନୀୟं ସ୍ୱଧାः। ଆଚମନମୁଦ୍ରାं ପ୍ରଦର୍ଶ୍ୟ ଘଣ୍ଟାବାଦनं ଜଳଧାରାं ଦଦ୍ୟାत् ମୁଖବ୍ରଞ୍ଜନବସ୍ତ୍ରं ପ୍ରଦର୍ଶ୍ୟ କରଭୃଷ୍ଟିं ନିଧାୟ ପୁଷ୍ପେଣ ଦେବୀं ଅଭୀକ୍ଷ୍ୟ ପୁନର୍ଘଣ୍ଟାं ବାଦୟେत्। ବ୍ରହ୍ମବଶିଷ୍ଠ ବିଶ୍ୱାମିତ୍ର ଶାପଦୋଷମନ୍ତ୍ରସ୍ୟ ବଶିଷ୍ଠ ନାରଦ ସମ୍ବାଦ ସାମବେଦାଧିପତି ବ୍ରାହ୍ମଣ ସର୍ବେ ସତ୍ୟକାରିଣୀ ଶ୍ରୀ ଦୁର୍ଗା ଦେବତା କବିତତ୍ର ବୀଜं ହ୍ରୀं ଶକ୍ତି ତ୍ରିଗୁଣାତ୍ମ ସ୍ୱରୂପ ଚଣ୍ଡୀ ବ୍ରହ୍ମ ବଶିଷ୍ଠ ବିଶ୍ୱାମିତ୍ର ଶାପାଦି ବିମୁକ୍ତା ଭବ। ଓମ୍ କ୍ଷୋଧା ସ୍ୱରୂପିଣ୍ୟై ଦେବ ବନ୍ଦିତାୟ ବ୍ରହ୍ମ ବଶିଷ୍ଠ ବିଶ୍ୱାମିତ୍ର ଶାପାଦି ବିମୁକ୍ତା ଭବ। ଓମ୍ ଛାୟା ସ୍ୱରୂପିଣ୍ୟై ଦୂତ ସମ୍ବାଦିନ୍ୟై ବ୍ରହ୍ମ ବଶିଷ୍ଠ ବିଶ୍ୱାମିତ୍ର ଶାପାଦି ବିମୁକ୍ତା ଭବ। ଓମ୍ ସଂଶକ୍ତି ସ୍ୱରୂପିଣ୍ୟై ଧୂମ୍ର। ଓମ୍ ଅଗ୍ନୟାହି ହିତये ଗୃଣାନୋ ଭବ୍ୟଦାତये। ଓମ୍ ପରିବାର ବର୍ଗାଣଂ।
କାଶ୍ୟପାଦି ନାନାଗୋତ୍ରାଣଂ ସର୍ବେଷାଂ ଯଜମାନବର୍ଗାଣାଂ ମା ଭଗବତୀ ମଙ୍ଗଳାଦେବୀ ପ୍ରୀତିକାମନୟା ଶାରଦୀୟ ତେଜନାତ୍ମକ ମହାସପ୍ତମୀ ବିହିତ ପୂଜା ହୋମ କର୍ମାରମ୍ଭ କ୍ରିୟତେ। ତଦା ତଦା ତାରାବାର ଗ୍ରହ ନକ୍ଷତ୍ରାଣାಂ ଅମୃତଯୋଗାସ୍ତୁ ନବଗ୍ରହା ଏକାଦଶସ୍ଥା ଫଳଦା ଭବନ୍ତୁ। ଶୁଭଂ ଭବତୁ, ଶୁଭଂ ଭବତୁ, ଶୁଭାନି ଭବନ୍ତୁ। ପୂର୍ବେ ରକ୍ଷନ୍ତୁ ଗୋବିନ୍ଦ, ଆଗ୍ନେୟं ଗରୁଡ଼ଧ୍ୱଜ, ବରାହୋ ଦକ୍ଷିଣେ ପାତୁ, ନାରସିଂହସ୍ତୁ ନୈଋତାୟ ତ୍ରିନାଥ ଦେବାୟ ସ୍ୱାଗତಂ। ତ୍ରିନାଥ ଦେବାୟ ରାଧାକୃଷ୍ଣାଭ୍ୟାଂ ନମଃ ସ୍ୱାହା। ଇଦं ରାଧାକୃଷ୍ଣାୟ। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ ଚତୁର୍ଦ୍ଧା ଲକ୍ଷ୍ମୀ ନୃସିଂହାୟ ସ୍ୱାଗତಂ। ଲକ୍ଷ୍ମୀ ନୃସିଂହାୟ। ସୀତାରାମଚନ୍ଦ୍ରାୟ ସ୍ୱାଗତಂ। ସୀତାରାମଚନ୍ଦ୍ରାୟ। ମହାବୀର।
ପୂଜାପୂଜି ସରିଲା ବେଳକୁ ପାଖାପାଖି 10:30 କିମ୍ବା 11ଟା ହେଇଯାଇଥିଲା ତା ଉପରେ। ତାପରେ ଏଇ ସମୟ ଏ ଭିତରେ ମଧ୍ୟ କେତେ ଭକ୍ତମାନେ ଆସି ପ୍ରସାଦ ସେବନ କରିଥାନ୍ତି। ତ ଏମିତି ଥିଲା ଆଜିର ଦିନଟି। And thanks for watching Umana Vlogs. Keep supporting, keep loving with Umana Vlogs. ଏହିପରି ଭାବରେ ଆପଣମାନଙ୍କୁ ଢେର ସାରା ଭଲ ପାଇବା ଦେଇ ଚାଲନ୍ତୁ। ଜୟ ଜଗନ୍ନାଥ, ହର ହର ଶମ୍ଭୁ।